ଟାଟା କରିଦେ, ଟାଟା କରିଦେ, ଯା ବସ।
ସବୁ ଲଗେଜ ପୁରେଇଲଟି?
ହଁ।
ପାରା ଟିକେ କରିଦବୁନି।
ଏବେ ଏଠି ଗୁଡ଼ିଆ ପଳେଇବ ବୋଲି ଆଈ ସକାଳୁ ଆସିକି ଗୁଡ଼ିଆକୁ ଧରିଛି, ଗୁଡ଼ିଆ ସାଙ୍ଗରେ ଖେଳ ଚାଲିଛି। ଜେଜେ ବି ଆସିଲେଣି ଗୁଡ଼ିଆକୁ ଦେଖିବା ପାଇଁ।
କାନ୍ଦିଲି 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 କାନ୍ଦିଲି। ତା ତା ଛନ୍ଦ ତା ତା କରିଦେଲୁ।
ଏଇ ଏଇ।
ତୁ ଭାଇତରେ ଉଦୁଛୁ। ହଁ।
ଫାଇନାଲି ଆସିକିରି ମା ଝିଅ ପହଞ୍ଚିଗଲେ ମୁମ୍ବାଇ ଘରେ। ଗୁଡୁଲୁ, ଏବେ ଦେଖନ୍ତୁ ଗୁଡୁଲୁ କି ଖେଳ ଚାଲିଛି। ଏ ତ ସାଙ୍ଗମାନେ, ଏବେ ଆସିକିରି ଆମେ ପହଞ୍ଚିଗଲୁ ଆମର ଘର ପାଖ କେଏଫସିରେ। ମା ଝିଅ ଖାଇ ପିଇକିରି ଡିଜେ ଗୀତ ଶୁଣି ଶୁଣି ଯାଉଛନ୍ତି। ଆଜ ୟୁଜୁଆଲ ଯେମିତି ଯାଆନ୍ତି ଗାଡ଼ିରେ ସବୁବେଳେ। ଆଉ Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଘରେ ହେଉଛି ମାନେ ଇଏ ଯୋଉ ଆସିଥିଲୁ, ଆସିବାର ଲାଷ୍ଟ ଡେ। ତ ପୁଣି ଆସିବୁ କେବେ, ପୁଣି କାମ ପଡ଼ିଲେ ପୁଣି ଆସିବୁ। ତ ଏବେ ଆମେ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇ ପୁରା ରେଡ଼ି ହେଇଗଲାଣି। ଆମର 3:10ରେ ଫ୍ଲାଇଟ୍ ଅଛି, ଟେକଅପ୍ ନେବ। ତ ଆମେ 1 ସାଢ଼େ 1 ଭିତରେ ଯାଇକରି ଆମକୁ ଏୟାରପୋର୍ଟରେ ପହଞ୍ଚିବାର ଅଛି। ତ ସେଥିପାଇଁ ପୁରା ସକାଳୁ ସବୁ ପୁରା ରେଡ଼ି ରାଡ଼ି ହେଇକିରି ସମସ୍ତେ ପୁରା ରେଡ଼ି ହେଇଗଲାଣୁ। ଖାଲି ଯାହା ଟିକେ ଛୋଟ ମୋଟ ପ୍ୟାକିଂ ଥିଲା, ସେ ସବୁ ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଘରମଣି ଆମର ପୁରା ସବୁ ପ୍ୟାକିଂ, ସେ ଅଲରେଡ଼ି ଗାଧୁଆ ପାଧୁଆ କରିକିରି ଗୁଡ଼ିଆକୁ ଖାଇବା ପିଇବାକୁ ଦେଇକି ସବୁ ସରିଲାଣି। ଖାଲି ଛୋଟ ମୋଟ ପ୍ୟାକିଂ ସବୁ କରୁଛନ୍ତି। ତାପରେ ଏଠି ଏବେ ଦେଖନ୍ତୁ ସବୁ କେମିତି ଖେଳିଆ ମେଳିଆ ହେଇକି ସବୁ ପୁରା ପଡ଼ିଛି, ପୁରା ସବୁ ଇଏ ପଡ଼ିଛି। ଏପର୍ଯ୍ୟନ୍ତ ସବୁ ମାନେ କଭର ହେଇନି। ଆଉ ଗୁଡ଼ିଆକୁ ଦେଖନ୍ତୁ, ବୋଉ ସେଠି। ଏ ହେ କ'ଣ କରୁଛ କିରେ?
ଆମେ ଅନ୍ଧାବଡ଼ା କରୁଛୁ, ଗୁଡୁ ସାଡେ ପାରା ଡାକୁଛୁ, ଏଇଠି ଠିଆ ହେଇଛୁ।
ଗୁଡୁଲୁ, ଗୁଡୁଲୁ।
ଗୁଡୁକୁ ପୁରା ସ୍ଲାବ ଉପରେ ଠିଆ କରିଦେଇଛୁ। ମୁଁ ପୁରା ଏଇ
ଏ ତମେ କଣ ଗୋଟେ ପାରା ଦେଖୁଛ ବୋଲି ଆମେ ଶୁଣିଲୁ। ଏ ଗୁଡୁଲ, ଆଉ ସକାଳୁ ବାପା ଯାଇକିରି ଗୁଡୁଲ ପାଇଁ ପୁରା ଗୋଟେ ନୂଆ ଡ୍ରେସ୍ ନେଇକିରି ଆସିଛନ୍ତି। ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଗୁଡୁଲ।
କହିଦି ବା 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 ବା, ମୋ ବା ବା, ମୋ ବା ଆଣିଥିଲା। କହିଦି ମୋ ବା ଆଣିଥିଲା, ମୋ ବା ଏ ନୂଆ ଡ୍ରେସଟା ଆଣିଥିଲା। କହିଦି।
ଗୁଡୁଲୁ, ତମେ ଆଜି ମୁମ୍ବାଇ ଯିବ? ଟିକେ ହସିଦେଲ, ହସିଦେଲ ଟିକେ।
ମତେ ଛାଡି ଦେଇ ପଳେଇବୁ?
ଆ
ମତେ ଛାଡି ଦେଇ ପଳେଇବୁ? ଏଇ ନା ଆମର ଏଇଟା।
ଝରକାକୁ ଠିଆ ହେଇକି ଦେଖନ୍ତୁ କେମିତି ଧରିକି ଠିଆ ହେଇଛି। ବୋଉ ତାର ସେପଟେ ଭଜା ଭଜି କରୁଛି ଲୁଇ ପାଇଁ। ଲୁଇ ସାଧା ଖାଇବ, ତ ତା ପାଇଁ ଟିକେ ଭଜା ଭଜି କରିଦଉଛି। ଆଉ ଏଠି ଅଲରେଡ଼ି ମୋ ପାଇଁ ଶୁଖୁଆ ଚଟଣି ହେଇକିରି ଥୁଆ ହେଇଛି। ଶୁଖୁଆ ଚଟଣି। ବୋଉ, ଏଇଟା କି ଚଟଣି? ଆମ୍ବୁଲ ଚଟଣି ନା ନଡ଼ିଆ ଚଟଣି?
ନଡ଼ିଆ ଚଟଣି।
ଏବେ ଆମେ ଖାଇକିରି ବାହାରି ଯିବୁ, କାରଣ 3ଟା ବେଳକୁ ଆମର ଫ୍ଲାଇଟ୍ ଅଛି। ଓ ବାପା ବାପା।
ବାପା।
ହୁଁ।
ସେଇ ଗୋଟିଏ ଗହିର କରିଦେଇଲ।
ତ ସାଙ୍ଗମାନେ, ଏବେ ମୁଁ ଘର ପାଇଁ ଗୋଟେ ବଢ଼ିଆ ଜିନିଷ ଗୋଟେ ମଗେଇଥିଲି। ଏଇଟା ଦେଖନ୍ତୁ, ଆଗାର ଇଲେକ୍ଟ୍ରିକ୍ ସ୍ପିନ୍ ମପ୍। କାରଣ ଏଇଟା କ'ଣ ନା ଏଇଟା ଆମର ୟୁଜ୍ ହେବ ଏଇ ଯେଉଁ ଘରର ସବୁ ଦେଖିପାରୁଥିବେ କେତେ ଘର ଆମର ସବୁ ପୋଛାପୋଛି ପାଇଁ, ଟାଇଲ୍ସ ଫାଇଲ୍ସ ମାର୍ବଲ ଫାର୍ବଲ ପୋଛାପୋଛି ପାଇଁ ଏସବୁ ୟୁଜ୍ ହେବ। ବୋଉ ସବୁବେଳେ ପୋଛାପୋଛି କଲାବେଳକୁ ବୋଉକୁ ଅସୁବିଧା ହେଉଛି। ତ ଚାଲନ୍ତୁ, ଏଇଟା ଖୋଲିକି ମୁଁ ଦେଖାଉଛି ଏଇଟା କେମିତି କ'ଣ ଆର ୟୁଜ୍ ହେବ, କେମିତି କ'ଣ ସବୁ ଆର ପ୍ରୋସେସ୍। ଆଉ ଦେଖିପାରୁଥିବେ, ଏଠି ତ ଲେଖା ହେଇଛି 1 ଇୟର୍ ୱାରେଣ୍ଟି। ତ ଭଲ ପ୍ରଡ଼କ୍ଟ। ଚାଲନ୍ତୁ ଖୋଲିକି ଦେଖିବା ତାର କେମିତି କ'ଣ ୟୁଜ୍ ହେବ ଆଉ କେମିତିକା କ୍ୱାଲିଟିର ପ୍ରଡ଼କ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଏଇଟାକୁ ଖୋଲିବା। ତ ଏଇଟା ହେଉଛି ତା ହ୍ୟାଣ୍ଡେଲ୍, ଆଉ ଏଇଟା ହେଉଛି ତାର ମପଟା ସ୍ପିନରଟା। ଚାଲନ୍ତୁ ତାକୁ ଖୋଲିକି ଫିଟିଂ କରିଦେବା। ଏଇଟାକୁ ଚାଲନ୍ତୁ ଫିଟିଂ କରିଦେବା। ଏଇଟା ହେଇଗଲା। ତାପରେ ଏଇଟା ଲାଗିବ ଏଠି। ତ ଏବେ ଏଇଟାକୁ ମୁଁ ଫିଟିଂ କରିଦେଲି। ଆଉ ଏଇଟା ଚାଲନ୍ତୁ, ଏଇଟା ଦେଖିପାରୁଥିବେ ମାନେ କେତେ ପୁରା ହେଭି ଜିନିଷଟା। ତ ଏଇଟାକୁ ଏବେ ଆ ସାଙ୍ଗରେ ଫିଟିଂ କରିଦେବା। ତାପରେ ଫିଟିଂ କରିସାରିଲା ପରେ ଏଇଟା ଏମିତି ଏକ୍ସଟେଣ୍ଡ ହେଇଯିବ। ଏଇଟା ପୁରା ଚାର୍ଜେବଲ୍ ଇଏ। ତ ଏଇଟାକୁ ଏମିତି ଲଗେଇ ସାରିଲା ପରେ କନେକ୍ଟରଟାକୁ ଏଇଟା ନା ସବୁ ଲକିଂ ସିଷ୍ଟମ। ତ ଏଇଟା ହେଇଗଲା। ଦେନ୍ ଏଟାକୁ ଏମିତି ଧରିକି ଇଏ କରିବେ, ଏଇଟାକୁ ଏମିତି ଅନ୍ କରିବେ। ଏଠି ଆର ଅନ୍ ଅଫ୍ ସୁଇଚ୍ ଅଛି। ଏଇଟା ଏଠି ତାର ଅନ୍ ଅଫ୍ ସୁଇଚ୍। ଆଉ ଏଇଟା ହେଉଛି ୱାଟର ତା ଭିତରେ ପୁରେଇକିନା ଯଦି ଆପଣ ୱାଟର ସ୍ପ୍ରେ କରିବାକୁ ଚାହିଁବେ ବି କରିପାରିବେ, ମାନେ କିଛି ଡିଟରଜେଣ୍ଟ ହଉ ୟା ଯେଉଁ ତାର କ୍ଲିନିଂ ଲିକ୍ୱିଡ଼ ହଉ, ଆ ଦେହରେ ଯେଉଁ ଆସେ ଆମର ଫ୍ଲୋର୍ କ୍ଲିନିଂ ଲିକ୍ୱିଡ଼, ଏଇଟାକୁ ଆ ଦେହରେ ଇଏ କରିବେ। ତ ମୁଁ ଫ୍ଲୋର୍ କ୍ଲିନିଂ ଲିକ୍ୱିଡ଼ ନ ନେଇକିରି ଖାଲି ପାଣି ନେଉଛି। ତ ତା ଭିତରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଉ ସବୁ ବାକି ସବୁ ଜିନିଷ ଅଛି। ଆ ଦେହରେ ଆଉ ଦୁଇଟା ଏକ୍ସଟ୍ରା ପ୍ୟାଡ୍ ବି ଦେଇଛି, ତ ଆପଣମାନେ ଏଇଟାକୁ ଚେଞ୍ଜ କରିପାରିବେ। ତ ଏଇଟା ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ଏମିତି ଖୋଲିବ, ଏମିତି ଲାଗିଯିବ। ତ ଏଇଟା ବହୁତ ହି ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ। ଏଇଟା ଭିତରେ ଚାଲନ୍ତୁ ଟିକେ ପାଣି ଟିକେ ପୁରେଇଦେବା, ଦେଖିବା କେମିତି ପାଣି ସ୍ପ୍ରେ କରିକି ପୋଛା ହେଉଛି। ତ ଏବେ ଚାଲନ୍ତୁ ଆମ ଫ୍ଲୋର୍ କ୍ଲିନ୍ କରିବା, ଦେଖିବା କେମିତି ଏଇଟା ପାଣି ସ୍ପ୍ରେ ହେଇକିରି ଏଇଟା ମପିଂ କରୁଛି। ତ ଚାଲନ୍ତୁ ଫାଷ୍ଟ ଏଇଟା ନା ଅନ୍ କରିବା। ଦେଖନ୍ତୁ ଅନ୍ ହେଇଗଲା। ଅନ୍ ହେଲା ପରେ ଦେଖନ୍ତୁ ପାଣି କେମିତି ସ୍ପ୍ରେ କରୁଛି। ପାଣି ଟିକେ ସ୍ପ୍ରେ କରିବେ, ତାପରେ ଏମିତି ମପିଂ କରି କରି ଚାଲିବେ। ପାଣି ବଢ଼ିଆ ସେ ସ୍ପ୍ରେ କରୁଛି ନୁହଁ?
ଲାଇଟ୍ ବି ଆଗରେ ଅଛି।
ହଁ, ଆଗରେ ଲାଇଟ୍ ବି ଅଛି।
ଅନ୍ଧାରରେ ରାତିରେ ଯଦି କରିବାକୁ ପଡ଼ିବ ଲାଇଟ୍।
ମାନେ ଏମିତି ଧରିକିରି ମାନେ ଯଦି ପୋଛା ମାରିବ ଏମିତି ନେଇଯିବ ଚଲେଇକିରି।
ପୁରା ବଢିଆ ସେ।
ପୁରା ବଢିଆ ସେ ନା?
ଆଉ ସବୁଠୁ ବଡ ଏଇଟା ହଉଛି ଚାର୍ଜେବଲ, ତ ତା ପାଇଁ ବି ଟେନସନ କିଛି ନାହିଁ।
ଥରେ ଚାର୍ଜ କଲେ ଆପଣଙ୍କୁ ଘଣ୍ଟାଟା ପର୍ଯ୍ୟନ୍ତ ଚାଲିବ।
ଚାଲିବ ଇଏ।
ଚାର୍ଜ ହେବା ପାଇଁ 4-5 ଘଣ୍ଟା ଲାଗିବ। ଆ ଦେହରେ ମାନେ କ୍ଲିନିଂ ଯୋଉ ଲିକ୍ୱିଡ ପୁରେଇ ଦେଲେ ବଢିଆ ସେ ସଫା କରିବ।
ବୁଝିଲା ବୁଝିଲା।
ତ ସାମାନେ ଆପଣମାନେ ଦେଖିଲେ, ଆଉ ଆଗର ଏଇ ଯୋଉ ସ୍ପିନରଟା ପୁରା ମାନେ ଫ୍ଲୋର କ୍ଲିନ୍ ପାଇଁ ପୁରା ବେଷ୍ଟ। ଯାହାର ବେଶୀ ଘର ଟାଇଲ୍ ମାର୍ବଲ ଘର ତାଙ୍କ ପାଇଁ ପୁରା ବେଷ୍ଟ। ତ ଆପଣମାନେ ଏଇଟାକୁ ଆମାଜନରୁ ସପିଂ କରିପାରିବେ, ଏଟାକୁ ଆମାଜନରୁ ଅର୍ଡର କରିପାରିବେ। ତ ଆମାଜନରେ ଆପଣଙ୍କୁ ଏଇଟା ମିଳିଯିବ, ଇଜିଲି ମିଳିଯିବ ଆମାଜନରେ। ତ ଆର ପରଚେଜିଂ ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତ ଆପଣମାନେ ସେଠୁ ଯାଇକିରି ଏଇଟାକୁ ଡାଇରେକ୍ଟ ଅର୍ଡର କରିପାରିବେ। ଆଉ ବହୁତ ହି ବଢ଼ିଆ ପ୍ରଡକ୍ଟ, କ୍ୱାଲିଟି ମାନେ କ'ଣ କହିବି, ପଇସା ହିସାବରେ ନା ଏଇଟା କ୍ୱାଲିଟି ପୁରା ଏକଦମ ପୁରା ବଢ଼ିଆ। ଏଇଟା ପୁରା ଷ୍ଟିଲ୍ଟା ପୁରା ହାର୍ଡ ଷ୍ଟିଲ୍। ତ ତାପରେ ଏଇ ଯେଉଁ ମସିନ୍ଟା ବି ଏଠି ଦେଖିପାରୁଥିବେ, ଏଠି ଆର ଚାର୍ଜିଂ ବି ହେବ। ତ ତା ଦେହରେ ଏଇଟା ଚାର୍ଜିଂ କର୍ଡ଼ଟା ବି ଦେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ଚାର୍ଜିଂ କର୍ଡ଼। ତ ଆପଣମାନେ ଏଇଟାକୁ ଶୁଖିଲାରେ ବି କ୍ଲିନ୍ କରିପାରିବେ, ପ୍ଲସ୍ ପାଣି ସ୍ପ୍ରେ କରିକି ବି କ୍ଲିନ୍ କରିପାରିବେ। ତ ଆଉ ଲେଟ୍ କରନ୍ତୁନି, ଏଇଟା ଯାଇକିରି ଅର୍ଡ଼ର କରନ୍ତୁ। ଆଗେରାର ଏଇ ପ୍ରଡ଼କ୍ଟଟା ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଏବେ ଏଠି ଗୁଡ଼ିଆ ପଳେଇବ ବୋଲି ଆଈ ସକାଳୁ ଆସିକି ଗୁଡ଼ିଆକୁ ଧରିଛି, ଗୁଡ଼ିଆ ସାଙ୍ଗରେ ଖେଳ ଚାଲିଛି। ଜେଜେ ବି ଆସିଲେଣି ଗୁଡ଼ିଆକୁ ଦେଖିବା ପାଇଁ। ଗୁଡୁଲୁ ଆଜି ତମେ ପଳେଇବଟି। ଗୁଡ଼ିଆ ନାଁ ମୋ ଜେଜେ ଆଈ ଦେଇଛନ୍ତି ସବରୀ। ମାମା ତମେ ବମ୍ବେ ଯିବ? ସିଏ କହୁଛି ଖାଲି ମୁଁ ଧରିବି ତାକୁ।
ହେଇଠି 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 ହେଇଠି, ମୋ ଝୁଅ, ମୋ ଝୁଅ, କାଳିଆ କୁକୁର ଆସିକିରି ମୋ ଝୁଅ ଖାଇବା ଖାଦ୍ୟକୁ ସବୁ ଖୁଡୁ ଖୁଡୁ କରି ଖୁଡୁ ଖୁଡୁ କରି ଖୁଡୁ ଖୁଡୁ କରି ଖାଇଦେଲା।
ଏଇଠି କାଳିଆ କୁକୁର ଏଇଠି ଆଇଲା।
କାଳିଆ କୁକୁର ଆସି ମୋ ଝୁଅର ଖାଇବା ଖାଦ୍ୟକୁ ରୁଟି କ୍ଷୀର ସବୁ କୋଉଠି ଅଳିଆ ହେଇଯିବ।
ଆଇଲା ନିଦ ମାଇଲା।
ସାର୍ଟଟି
ନୂଆ ସାର୍ଟ ପିନ୍ଧିଛୁ, ଟିକେ ଅଳିଆ ହେଇଯିବ।
ନୂଆ ସାର୍ଟ ପିନ୍ଧିଛୁ ଟି, ଅଳିଆ ହେଇଯିବ। ଏ ସାର୍ଟ ଏ
ଓହୋ।
ଜେଜେ କମଳିଆ ସାର୍ଟ ଆଣିକି ଆଇଛି ଦେଖିଲୁ।
ସାର୍ଟ କିଏ ଆଣିଛି? ଜେଜେ ଆଣିଲା, ଜେଜେ ଆଣିଲା ମୋ ଝିଅ ପାଇଁ।
ହଁ, ଜେଜେ ବଢିଆ ସାର୍ଟ ଆଣିକି ଆଇଛି।
ଶାଶୁ ଘରକୁ ଯାଉଛି ଭାରି ବୋଲିକିରି ମୋ ଜେଜେ ସାର୍ଟ କିଣିକିରି ଆଣିଛି, ପିନ୍ଧିକିରି ଯିବ ଭାରି ବୋଲିକିରି ଶାଶୁ ଘରକୁ ଗଲି ଭାରି।
ହ୍ୟାଲୋ, ଯିବା।
ଆ ବାଜିଲାଣି।
ଆ ପାରା ପୁଣି ଆଇଲେ 4 ମାସ ପରେ ପୁଣି ପାରା ଦବନି ଧରା।
ଭଲରେ ଭଲରେ ମା ମଙ୍ଗଳା କର।
ଚାଲିଥିବ ଆଇଲା ବେଳକୁ।
ହଁ, ଆଇଲା।
ଆଇଲା ବେଳେ ଠୁକୁ ଠୁକୁ ହୁଅନ୍ତ, ଠୁକୁ ଠୁକୁ ହୁଅନ୍ତ, କଥା ଟିକେ ଟିକେ କହିବ, ବୋଉ ବୋଉ ଡାକିବ।
ହଁ, ସେତିକି ଗୋଟେ କଥା କହିକିରି ବୋଉ ବୋଉ ଡାକିବ।
4 ମାସ ହାତ ଆଇଲା ସେ ଚାଲିଥିବ ପାଉଁଳ ପକଉ
ଟାଟା ଟାଟା
ହାତରେ ଆଇଲା
ଟାଟା କରିଦେଲ, ଟାଟା କରିଦେଲ।
ଟାଟା ସମସ୍ତେ ଟାଟା କରିଦେ।
ପାଉଁଳ ପକଉ।
ନମ ନମ, ଆଗକୁ ନମ କର।
ହଁ,
ଗଲେ ହେବ ଥଣ୍ଡା କିଣିଦବୁ।
ବୋପାଲୋ, ପଇସା ମିଳିଲା ମୋ ଝିଅକୁ ଲୋ।
ପିଇବାକୁ ସେ କଉଁତିରେ ଗୋଟା ଉଠେଇଛି ଥଣ୍ଡା ପିଇବାକୁ, ଏମିତି ହାତ ଦେଖେଇଛି ସେଇ
ଟିକେ ସମସ୍ତେ ଟାଟା କରିଦେ। ଟାଟା ଟାଟା କରିଦେ, ଟାଟା।
ହଁ, ସେ ଫଟୋରେ ଯୋଉ ନାଚ ନାଚୁଛି, ସେ କେତେବେଳେ ନାଚୁଥିଲା ଫଟୋ ଉଠେଇଛି।
ଟୁକୁନି ବୋହୂ ଦେଖେଇ କହେ।
ଚାଲ।
ନାଚ ନାଚ ନାଚୁଛି।
ଦେ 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 ଦେ, ବୁଆ କିଣି ଆଣିବି।
ଥଣ୍ଡା ପିଇବ ମୋ ଝିଅ ବା, ସେ ଯେଉଁଠୁ ଓହ୍ଲେଇ ପଡ଼ିବ।
ଚାଲ।
ମତେ ଦେଲୁ।
ମାମା ଲୋ, ମାମା ତ ଏନାକେ ଛାଡ଼ିଦେବି ଏନାକେ। ତା ରିଲ୍ସ ଗଲା ତ ଦେଖି ଦେଖିକିରି ଗଲା ଦିନ କାଟିବି ଯେ।
ମୁଁ ଯାଉଛି।
ମାମା ଲୋ, ପାଟି ଫିଟେ କଣ ବୁଧିଆ।
ଯାଉଛି।
ଧରୁଛି ଚିରୁ।
କି ଖାଙ୍କ।
କେମିତି କହୁଛି ହେ।
ଚିରିଦବ, ଚିରିଦବ ତାକୁ।
ଭାରି ଖୁସି।
ପାଟିରେ କଣ ପୁରାନ୍ତେ?
ଡାଇରେକ୍ଟ ଖାଇବ ତାକୁ।
ଟିକେ ତା ମୁଣ୍ଡରେ ନନ୍ଦରେ ମାରିଦେ। ଆଣିଥାନ୍ତୁ ଟିକେ ଭଲ କରି ନା। ହଁ, ଆଣିଛି ଆଣିଛି ଆଣିଛି।
ହଁ, ହେଇଛି ହେଇଛି।
ଦେଖି।
ତ ବୋଉକୁ ନଜର ଲାଗିଯିବ।
ନଜର ଲାଗିନି। ମା ତ ସବୁବେଳେ ପଣତ ଘୋଡେଇକି ରଖିବ ଆଉ।
ଟାଟା କରିଦେ, ଟାଟା କରିଦେ, ଯା ବସ।
ପାରା
ସବୁ ଲଗେଜ ପୁରେଇଲଟି?
ହଁ, ସବୁ ଲଗେଜ ବୋଲି ତିନିଟାକ ବ୍ୟାଗ, କାନ୍ଧ ପକିଆ ବ୍ୟାଗ ଗୋଟାଏ, ଷ୍ଟଲର, ଆଉ କ'ଣ ଅଛି କି?
ପାରା ଟିକେ କରିଦବୁନି। ଯା।
ଗୋଟିଏ ଥିଲା।
ଆଉ କିଛି ନାହିଁ।
ଯା ବୁଝା। ହଁ, ବନ୍ଦ କରିଦେ। ଚାଲ, ଆଉ ଲେଟ୍ କରନି। ଆଇଲା ବେଳକୁ ଚାଲିଥବ। ଆରଥରକ ଆଇଲା ବେଳକୁ ଚାଲିବ, ତାପରେ ପୁଣି ଦେଖୁ ଦେଖୁ ପୁଣି ତ୍ରିଶା ଭଳିଆ ହେଇଯିବ।
ଦେଖିଲୁ, ଦେଖିଲୁ ମମି।
ଗୁଡିଲୁ ମାମୁଁ ଘରେ ବା ତୁ ଜୋସ୍ ଦେଇ। ଛୋଟ ପିଲା ବାହାରେ ରହିଲେ ଏଇଆ, ପ୍ରତି ଥରକ ଆଇଲା ବେଳକୁ ବଢି ଯାଇଥିବେ।
ବଢିଆ ତ, ସିଏ ପୁଣି ଆମକୁ ଚିହ୍ନୁ ଚିହ୍ନୁ ପୁଣି ଟାଇମ ଟା ଲାଗୁଥିବ।
ପୁଣି ସମୟ ଲାଗିବ।
କାଲି ଯାଇଥିଲା ଆଜି ଏଠି।
ଏ ନା ବା, ଏଇ ବା।
ତାର ଇଏ ଯେ ଇଏ କୁଆଡେ ଯାଉଛନ୍ତି, କାଳେ ମତେ ନେଇକିରି ପଳେଇବେ ସେଥିପାଇଁ।
ହଁ।
ଏଇ ଦେଖ ଦେଖ ଦେଖ, ଏମିତି କାନ୍ଦିବ। ମୁଁ ଜମା ଦେବିନି।
କାନ୍ଦିଲି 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 କାନ୍ଦିଲି। ତା ତ ଛନ୍ଦ ତା କରିଦେଲୁ। ଏଇ ଏଇଠି ଜାଣି ତୋ ଦାନ୍ତ ନାହିଁ, ପୁରା ଫୁଲେଇ ହଉଛି ଏଇଠି। ଗୋଟାଏ ନାକ ନାହିଁ, ଗୋଟିଏ ନାକ ନାହିଁ।
ଗୋଟାଏ ବୋଲି ନାକ ସେତକ ନାହିଁ। ସେଇଠି ବସିଲା, ସେଇ ଏକା ସେଇଠି ଏକା ବସିଲା।
ତ ଏବେ ଆମେ ଆସିକିରି ଏୟାରପୋର୍ଟ ପହଞ୍ଚିଗଲୁ ଆଉ ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଭାଇ ଆସିଛନ୍ତି ଆମକୁ ଛାଡ଼ିବେ ଆଉ ଗାଡ଼ି ନେଇକିରି ଯିବେ। ତ ଚାଲନ୍ତୁ, ସବୁ ଲଗେଜ ସବୁ ପଛରେ ପୁରା ଭରା, ତ ଲଗେଜ ସବୁ ବାହାର କରିବା ଆଉ ଯିବା, ଏଣ୍ଟ୍ରି କରିବା।
ଭାଇ ଏବେ ବସେଇଦେଲେ ଗୁଡ଼ିଆକୁ, ଆଉ ଆମର ଲଗେଜ ବି ସବୁ ଲୋଡ୍ ହେଇଗଲା। ଅଲରେଡ଼ି ଟାଇମ୍ ହେଇଗଲାଣି, ଚାଲନ୍ତୁ ଏଣ୍ଟ୍ରି କରିବା।
ଆଉ ଏଠି କିଛି ପଶିବନି ତ?
ନା, ଏଇଟା ପୁରୀ ଦଉନୁ, ଖାଲି ଥଣ୍ଡାଟା କାଢ଼ିଦେ।
କାଢ।
ଦେ।
ଦେଖୁଛି କଣ ଦାଦାକୁ ଛାଡିକି ପଳେଇବ। ଦାଦା ନା ବଡ ବାପା
ବଡ଼ା ଏ ବଡ଼ ବାପା, ଏ ସେ ନାଚିଲାଣି, ନାଚୁଛି।
ଏଇଟା ଉଠା।
ମାନିବାକୁ ପଡିବ।
ହଁ,
ଧନ, ଏ ଧନ,
ଟାଟା କରିଦେ, ଟାଟା କରିଦେ।
ତାଇ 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 ତାଇ।
ତାଇ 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 ତାଇ। ତ ସେମାନେ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମର ଗେଟ୍ ନମ୍ବର ଅଛି, କେତେ ଅଛି? 4ଟି। ଚାଲ ତ ସେମାନେ ଚାଲନ୍ତୁ, ମୁଁ ଗୁଡ଼ିଆକୁ ଧରିଛି ଏବେ, ଆଉ ଧରିକିନା ହଁ ଯା।
ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଏବେ ଏଠି ଦେଖନ୍ତୁ, ଆମର ଏବେ ବୋର୍ଡିଂ ଆରମ୍ଭ ହେଲାଣି, ଆଉ ଗୁଡ଼ିଆର କ୍ଷୀର ପିଇବା ଷ୍ଟାର୍ଟ ହେଇଗଲା। ଦେଖିଲ, ଆମର ଓମିଶା ପୁରା ଭିଆଇପି, ତା ପାଇଁ ଆମର ସ୍ପେଶାଲ ଗେଟ୍। ଏ ହସୁଛି କେମିତି ଦେଖି,
ସବୁ ତିଆରି ପାଇଁ।
ସବୁ ଜାଣିପାରୁଛି ଠିକ। ଏବେ ଫ୍ଲାଇଟ୍ ଜଷ୍ଟ ଲାଗିଲା, ଏବେ ପ୍ୟାସେଞ୍ଜର ଓହ୍ଲଉଛନ୍ତି ଆଉ ଆମେ ବସିବୁ, ଆମେ ଫାଷ୍ଟ ବସିବୁ। ଏଇଟା ଆକ୍ଚୁଆଲି ଏବେ ଏୟାର ଇଣ୍ଡିଆଟା ଏବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ହେଇଯାଇଛି ଟାଟା ଟେକ୍ ଓଭର କଲା ପରେ। ତ ଯାହା ହଉ, ଏୟାର ଇଣ୍ଡିଆର ସର୍ଭିସ୍ ଟିକେ ଭଲ ହେଇଯାଇଛି ଆଉ ଟାଟା ଟେକ୍ ଓଭର କଲା ପରେ ଆଉ ନା।
ନା, ଆଜି ଆମେ ଯେତିକି ସୁରୁଖୁରୁରେ ସବୁ ହେଇଛି, ଖାଲି ଠାକୁରଙ୍କ ଦୟାରୁ ଲ୍ୟାଣ୍ଡିଂ ଟା
ଭଲ ଆରଥର ଭଳିଆ ନ ହଉ। ଏଇ ଟାଇମ୍ ତ ଏ ବସି କେମିତି ହସୁଛି।
ସେଇ ଫ୍ଲାଇଟ୍ ତ, ସେଇ ଫ୍ଲାଇଟ୍ ଏଇ ଟାଇମ୍।
ସେଇ ଫ୍ଲାଇଟ୍, ଏଇ ଟାଇମ୍, ସେମ୍ ଫ୍ଲାଇଟ୍। ତାମାନେ ଏବେ ଆସିକି ଆମେ ବସିଗଲୁ ଫ୍ଲାଇଟ୍ରେ, ଆଉ ଗୁଡୁଲ ଏଇଠି ଚଲେଇଛି ଆଦା ବାବା କାବା ମାମା
ବାବା ଆବା
ଆବା କଣ କଣ କହିଦଉଛନ୍ତି ଜାଣିପାରୁନାହାନ୍ତି ନିଜେ।
ଚିହ୍ନିଛି ମାନେ ଯେମିତି ଲୋକମାନଙ୍କୁ ନା ଯେମିତି ଲୋକମାନଙ୍କୁ କଣ କିରେ
ଯାହା ଯିଏ ଯାଉଛନ୍ତି ସମସ୍ତଙ୍କୁ କଣ କିରେ
ଗୋଡି ତ ଏଡ଼ିକି।
ଗୁଡୁଲୁ ଗୁଡୁଲୁ, କଣ କିରେ?
ତଥାପି ଆଜି ଲୋକ ଅଛନ୍ତି। ଆମେ ଯୋଉଦିନ ଯାଇଥିଲେ ଆରଥରକ ଫାଙ୍କା ଥିଲା।
ପୁରା ଖାଲି ଥିଲା। ଶୋଇ ପଡ଼ିବ ହେଲା ଫ୍ଲାଇଟ୍ ଚାଲିଲା ବେଳକୁ। ଆରଥର ତ ଆସିଲା ବେଳକୁ ଚିଲିଆ ଚିଲିରେ ପହଞ୍ଚିଲେ ଆଉ
ନା, ମାନେ ସିଏ ଚିଲେଇନି ବେଶୀ।
ନା, ମାନେ ସମସ୍ତେ
ହଁ, ଇଏ ଟିକେ ଟିକେ ତାଙ୍କ ପାଳି ଧରୁଥିଲା, କିନ୍ତୁ ଶୋଇପଡ଼ିଲା।
ଶୋଇ ପଡ଼ିଲେ।
ତ ଏବେ ଆମର ଫ୍ଲାଇଟ୍ ଛାଡ଼ିଲା ଅଲରେଡ଼ି, ମାନେ ଏବେ ଚାଲିଛି, ଆଉ କିଛି ସମୟରେ ସ୍ପିଡ୍ ନେଇକରି ଟେକ୍ ଅଫ୍ଟା ନବ। ତ ଚାଲନ୍ତୁ ବାହାରି ଯିବା ମୁମ୍ବାଇ। ମାମା, ଆମେ ମୁମ୍ବାଇ ଯିବା।
Do not inflate your life jacket until you are at the exit, as this would slow down the evacuation flow. If you exit using the main exits, inflate the life jacket just before exiting.
ଗୁଡୁଲୁ
ଗୋଡିଲୁ ବମ୍ବେ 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 ବମ୍ବେ।
ଗୁଡୁଲୁ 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 ଗୁଡୁଲୁ, ଉଠିଲା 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 ଉଠିଲା।
ଉଠିଲା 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 ଉଠିଲା।
ସେ ଯଦି ଫିଲ୍ କରିବ, ସେ ସବୁବେଳେ ଶୋଇ ପଡ଼େ। ଟେକଅପ୍ ନେଇଗଲା କି କୁହୁରିକିରେ କିଛି ଦେଖାଯାଉନି।
ହୁଁ,
ସେଦିନ ଭଳିଆ ହବନି ତ?
ଦାଦା ମାରିବେ ତମକୁ। ମୁଁ
ସତରେ ପୁରା କୁହୁରି ନୁହଁ ତ। ସାମାନେ ଏବେ ଓମିଶାକୁ ଦେଖନ୍ତୁ, ଫ୍ଲାଇଟ୍ରେ ଉଡ଼ୁଛନ୍ତି।
ଭାଇତରେ ଉଦୁନ୍ତି
ଆମ ସାଇଡ୍ ସିଟ୍ରେ ଜଣେ ଭାଇ ବସିଛନ୍ତି, ସିଏ ତାଙ୍କର ଥିଲା ଲଞ୍ଚ ଥିଲା, ତ ତାଙ୍କୁ ଯେମିତି ଆଣିକି ଦେଲେ, ଇଏ ତାଙ୍କୁ ଜମା ଖୁଆଇ ଦେଲାନି।
କାନ ପାଇଦେଇକି ଦେ।
ସେଠୁ ଆକ୍ଚୁଆଲି ସିଏ ଲଞ୍ଚ କରିକି ଆସିଥିଲେ, ଇଏ ଯେମିତି ତାଙ୍କୁ ଏଇ ଏଇ ଦେ ଏଇ ଦେ ହେଲା ବସିକି, ସେଠୁ ସେ ଦେଇଦେଲେ।
ସିଏ ଆଣିଲା, ଆମେ ଖାଇଦେଲୁ।
ସିଏ ଆଇଲେ ସେଠୁ ତା ଆମେ ନ ତୁ ଠୁସୁଛୁ ଅଧିକା।
ପୁରା ଆଳୁ ପରଟା, ହଁ, ଆଳୁ ପରଟା, ପନିର, ମଟର ପନିରର
ଆଳୁ ପରଟା, ପନିର ଭୁର୍ଜି, ତାପରେ ଆଉ ଗୋଟେ କେକ୍ ଥିଲା, ବାନାନା ଚକୋ କେକ୍ ଥିଲା। ଇଏ ଫାଳେ ଖାଇ, ଦୁଇଟା କେକ୍, ଗୋଟାଏ ସିଏ ଖାଉଥିଲେ, ତା ଦେହରୁ ଅଧେ ଖାଇଲା।
ଦିଟା କେକ୍ ପୁଣି।
ସିଏ ପୁଣି ଆଣିକି ଆଉ ଗୋଟେ ଦେଲେ ତାଙ୍କ ସାଇଡ୍ ସିଟ୍ରୁ। ସେ ସବୁ ଗୋଟେ ଗ୍ୟାଙ୍ଗ ଅଛନ୍ତି ତ, ସେ ତାଙ୍କ ସାଇଡ୍ ସିଟ୍ରୁ ଆଣିକି ଗୋଟେ ଦେଲେ। ଦେଖନ୍ତୁ, ଖାଇସାରିକି ସେ ଚାମଚକୁ ବି ଛାଡୁନି, ସେ ଚାମଚ ବିଚାରରେ ଖେଳୁଛନ୍ତି। ଏଇ ଏଇ
ତୁ ଖାଇତରେ ଉଦୁଛୁ? ହଁ,
ଦେଖ, ଚାମଚ କୁଆଡ଼େ ପୁରଉଛି ଫୋନ ଭିତରେ।
ତୁ କୁଆଡ଼େ ଉଦିଲା ନୁ, ଉଦି ଉଦି ପଲେଇବୁ ଏଇନା। ହେଇଗଲା ଫାଇନାଲି ମୁମ୍ବାଇ।
ଫାଇନାଲି ହେଇଗଲା, ଆମେ ବାପ ଝିଅ ଆସିକିରି ପହଞ୍ଚିଗଲୁ। ତି ଦେଖିଲ, ଆମ ବାପ ଝିଅକୁ ଦେଖିଲ ଟିକେ। ଆମେ ଆଜି ପହଞ୍ଚିଗଲୁ ମୁମ୍ବାଇରେ, ଏମିତି ଭୂତପାତ ହେଇକିରି। ସେଇ ଏଇ ଦେଇ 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 ଦେଇ।
କେତେ ତଳକୁ ପୁରା ଖସିଗଲାଣି। ତ ଫାଇନାଲି ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିଗଲା, ଆଉ ବଢ଼ିଆ ସେ ଲ୍ୟାଣ୍ଡ କଲା ପୁରା।
अतिथि हमारे साथ आगे गोवा की यात्रा कर रहे हैं, उनसे निवेदन है कृपया अपने स्थान पर ही बैठे रहे और विमान से आने के लिए धन्यवाद।
ତ ଏଇଟା ହଉଛି ମୁମ୍ବାଇର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କଲା, ତ ପୁରା ମସ୍ତ।
Dear guests,
ହଁ, ଆଜିର ଜର୍ଣ୍ଣିଟା ପୁରା ବହୁତ ବଢ଼ିଆ।
all those traveling onwards to
last ଯେତିକି ହେକ୍ଟିକ୍ ଥିଲା।
ହଁ, ଆଜି ପୁରା ସବୁ best ରହିଲା ଜର୍ଣ୍ଣିଟା।
Goa with us are requested to kindly remain seated in the aircraft and do not disembark, please.
ତ Finally ମୁମ୍ବାଇରେ ଆସି ପହଞ୍ଚିଗଲୁ।
Thank you.
ଏବେ ମା ଝିଅ ଓହ୍ଲେଇ ପଡ଼ିଲେଣି ଫ୍ଲାଇଟ୍ରୁ ଆଉ ଅପେକ୍ଷା କରୁଛନ୍ତି ତାଙ୍କ ଷ୍ଟ୍ରଲରକୁ। ଏଇ ଆସିଲେ ତମେ ବସିଯିବ ଟିକେ, ବହୁତ ବଡ଼, ନହେଲେ ଚାଲିବାକୁ ପଡ଼ିବ ତତେ କାଖେଇକି। ଏଇଟା କେତେ ବଡ଼ ଫ୍ଲାଇଟ୍ ଦେଖିଲେ, ପୁରା ବିରାଟ ବଡ଼ ଫ୍ଲାଇଟ୍ ଏଇଟା। ପୁଣି ଏବେ ଏଇଠୁ ଗୋଆ ଯିବ। ସେପଟେ ବି ଲୋକ ଓହ୍ଲଉଛନ୍ତି, ଏପଟେ ବି ଲୋକ ଓହ୍ଲଉଛନ୍ତି। ଇ କହୁଛି ଇ ଇ ଇ ଇ ଇ ଇ।
ଆସି ପହଞ୍ଚିଗଲୁ ବା ଉଦିଗିରି ପୁଣି।
ଗୁଡୁଲ, ଏ ଗୁଡୁଲ, ଗୁଡୁଲ, ଏଇ ଶୁଣୁ ଶୁଣେ, ଆମେ ଫ୍ଲାଇଟ୍ରେ କ'ଣ କରୁଥିଲେ? ଆମେ ଫ୍ଲାଇଟ୍ରେ କ'ଣ କରୁଥିଲେ?
ଫ୍ଲାଇଟ୍ରେ ଟିକେ ବି ଶୋଇନି।
ଆମେ ଟିକେ ଆଜି ଶୋଇନେ ଫ୍ଲାଇଟ୍ରେ। ଆସିକିରି ବମ୍ବେରେ ସେମିତି ବିନା ଶୁଆରେ ପହଞ୍ଚିଗଲେ।
ଉଦୁଥିଲେ ବି।
ଉଦୁଥିଲେ।
19D।
ତ ସେମାନେ ଏବେ ମୁଁ ବାହାର କରିବାକୁ ଯାଇଥିଲି, କ୍ୟାସ୍ ବାହାର କରିବାକୁ ଯାଇଥିଲି, କାରଣ ଆମର ଟ୍ୟାକ୍ସି ବୁକ୍ ହେଇଗଲା। ଆଉ ଟ୍ୟାକ୍ସି ଏଠି ମୁଁ ପ୍ରିପେଡ୍ ଟ୍ୟାକ୍ସି କରିଦେଲି, ତ ଆମକୁ ଇଜିଲି ଟ୍ୟାକ୍ସି ମିଳିଗଲା। କାରଣ ଏଠି ନା ଏୟାରପୋର୍ଟରେ ଓଲା ଉବେର ମିଳିବା ଟିକେ କଷ୍ଟ, ସେ ମାନେ ବହୁତ ତାଙ୍କର ନଖରା ଆସିବା ପାଇଁ, କାରଣ ଏଠି ଯେଉଁ ଏଣ୍ଟ୍ରି ଚାର୍ଜେସ୍ ବହୁତ। ଏଇ ଗୁଡୁଲୁ, ତମେ କ'ଣ ଗୋଟେ ଖେଳ ଖେଳୁଥିଲ ନା? ତମେ କ'ଣ ଖେଳ ଖେଳୁଥିଲ ଚିଲେଇ ଚିଲେଇକି? ତମେ କ'ଣ ଖେଳ ଖେଳୁଥିଲ? ସେ କ'ଣ ଚିଲଉଥିଲ?
ଆଉ ଏ ଚକୋଲେଟ୍ ଆମର ବିଷ୍ଣୁପ୍ରିୟା ଦିଦି ଆମକୁ ଦେଇଥିଲେ।
ବିଷ୍ଣୁପ୍ରିୟା ଦିଦି ଆସିଲା ବେଳେ ଦେଖା ହେଇଥିଲେ, ସେ ଚକୋଲେଟ୍ ଭଳିଆ ଦେଇଥିଲେ। ତ ବିଷ୍ଣୁପ୍ରିୟା ଦିଦି ଏତେ ଜଲ୍ଦି ଜଲ୍ଦିରେ ଆସିଲେ ଯେ ଆମେ ନା ବାହାରିଲା ବେଳକୁ ପୁରା ବ୍ୟସ୍ତରେ ଥିଲୁ, ଆସିଲା ବେଳକୁ ମାନେ ପୁରା ଘାଇ ଘାଇରେ ଆସିଛୁ, କାରଣ ଆମେ ଲେଟ୍ରେ ବାହାରିଗଲୁ। ତ ତାଙ୍କୁ ବଜାର ଉପରେ ଦେଖା କରିଦେଇକି ଆସିଲା। ଆଉ ଭିଡ଼ିଓ ମୁଁ ଆଉ କରିନି, କାରଣ ମୁଁ ଡ୍ରାଇଭିଂ କରୁଥିଲି, ଲୁଇ ଝିଅକୁ ଧରିକି ବସିଥିଲେ। ତ ଆପଣମାନେ ତ ଜାଣିଥିବେ ଅଲରେଡ଼ି ଆମେ ଯାଇଛୁ ତାଙ୍କ ଘରକୁ। ଏଥର ବି ସେ ଡାକୁଥିଲେ, ବଟ୍ ଆମକୁ ଏତେ ସବୁ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଯାଇପାରିଲୁନୁ।
ତ ଦେଖିବା ନେକ୍ସଟ ଟାଇମ୍ ଗଲେ ଯିବା। ଆଉ ଆପଣମାନେ ଯେଉଁମାନେ ତା ଚ୍ୟାନେଲକୁ ଜାଣିଥିବେ ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ଯାଇକି ବିଷ୍ଣୁପ୍ରିୟା କ'ଣ ତାଙ୍କ ଚ୍ୟାନେଲ୍ ନା ବିଷ୍ଣୁପ୍ରିୟା ଡେଲି ରୁଟିନ୍, ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଏୟାରପୋର୍ଟରୁ। ଆଉ ଦେଖିପାରୁଥିବେ ପୁରା ଏଇଟା ଯେଉଁମାନେ ବମ୍ବେ ଆସିଥିବେ, ଏୟାରପୋର୍ଟରୁ ଯାଇଥିବେ, ଏଇ ଜାଗାଟା ପୁରା ଚିହ୍ନା ଚିହ୍ନା ଲାଗୁଥିବ। ତ ଏବେ ଆମେ ଏୟାରପୋର୍ଟରୁ ବାହାରୁଛୁ ଆଉ ଯାଉଛୁ ସିଧା ଘରକୁ। ଏବେ ଟାଇମ୍ ହେଲାଣି 6:35। ତ ଦେଖିପାରୁଥିବେ 6:35 ହେଇଛି। ଆଉ ଏବେ ଟିକେ ଭିଡ଼ ଭଡ଼ାକ ରହିବ, ଯେହେତୁ ଟିକେ ସନ୍ଧ୍ୟା ଟାଇମ୍ଟା, ସବୁ ଅଫିସ୍ ଆୱାର ଛାଡ଼ିବା ଟାଇମ୍ଟା, ତ ଟିକେ ଭିଡ଼ ଭଡ଼ାକ ରହିବ। ଏଇଠି ମା ପିଲା ସବୁ ବସିକିରି ଖାଇ ଖାଇ ଯାଉଛୁ କୁରକୁରି, ଲେସ୍। ଗୁଡୁଲୁ ଦେଖନ୍ତୁ କେମିତି ବସିଛି ମଝିରେ। ଗୁଡୁଲୁ ଖାଇବ? ଏଇଟା ରାଗ ହବ ତାକୁ ନା ଅଲଗା ନେ, ରାଗ ହବ ତ ସେଥିପାଇଁ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଲାଗିଯିବ। 6:30 ହେଇଛି, 7:15 ଖଣ୍ଡେ ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ ଖାଇ ପହଞ୍ଚିବା, ଘରରେ ଦେଖିବା କଣ୍ଡିସନ୍ କ'ଣ, ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ସାମାନେ, ଏବେ ଆସିକିରି ପହଞ୍ଚିଗଲୁ ଆମେ ବିଲ୍ଡିଂ ପାଖରେ। ଆଉ ଲଗେଜ ନେଇକି ସବୁ ଭିତରେ ରଖି ସାରିଲାଣୁ। ଗୁଡ଼ିଆ ବସି ତା ଷ୍ଟଲରରେ ଏଇଟା ଭିତରେ ନେ। ଫାଇନାଲି ଆସିକିରି ମା ଝିଅ ପହଞ୍ଚିଗଲେ ମୁମ୍ବାଇ ଘରେ। ଚାଲ ଭିତରେ ଯିବା, ଲାଇଟ୍ ପ୍ରଜ୍ୱଳନ କରିବା। ତ MCBଟା ଟ୍ରିପ୍ ହେଇଯାଇଥିଲା, ମୁଁ ଆଇଲେ ବୋଧେ ଲାଇଟ୍ କାଟି ଦେଇଛନ୍ତି ନା କ'ଣ ଆସିକିରି। ହଁ ହଁ ନା, ଦେଖିଲା ଆମ ଘର, ହଁ ଦେଖିଲା ଆମ ଘର। ଚାଲ ଯିବା, ଫ୍ରେଶ୍ ହବା, ଗୁଡୁଲୁକୁ ସବୁ ବଦଳା ବଦଳି କରିବା, ଗୁଡୁଲୁର ସବୁ ଖାଇବା ପିଇବା ବ୍ୟବସ୍ଥା କରିବା। ଦେଖୁଛି କହୁଛି କ'ଣ ମୁଁ ଏଠିକି ପଳେଇ ଆଇଲି, ପୁଣି ଯାଇଥିଲି କୁଆଡ଼େ ଗୋଟେ। ଗୁଡୁଲୁ, ଏଇ ଗୁଡୁଲୁ, ଏବେ ଦେଖନ୍ତୁ ଗୁଡୁଲୁ କି ଖେଳ ଚାଲିଛି। ଏ ବାଉଲ।
ଏ ବୋଉ ଗାଡିଲ ନା, ତୁ କିଏ ହସ ହସୁଛୁ? ଏ ସେତିକି ତ ମୋ ଝିଅକୁ ଆଉ ହସାଅନି।
ସାମାନେ, ଏବେ ଆମେ ଆସିକି ପହଞ୍ଚିକି ମୁଁ ଆସିକି ଆକ୍ୱାରିୟମଟା ସଫା କଲି। ଆଉ ଆକ୍ୱାରିୟମ ସଫା କରିସାରିଲା ପରେ ମାନେ ମାଛଟା ରଖିଛି, ପାଣିଟା ଆସିଲେ ଫୁଲ୍ କରିବୁ, କାରଣ ଆକ୍ୱାଗାର୍ଡରୁ ପାଣିଟା ନେବୁ ତ ସ୍ଲୋ ହବ, ତ ସେଥିପାଇଁ ଟାଇମ୍ ଲାଗିବ। ତ ଏବେ ଆମେ ବାହାରି ଯାଉଛୁ ଦି ଜଣ ଯାକ ଖାଇବା ପାଇଁ। ଗୁଡ଼ିଆକୁ ଅଲରେଡ଼ି ଖୁଆଇଦେଲୁ, ଆସୁ ଆସୁ କ୍ଷୀର ଗରମ କରିକିରି କ୍ଷୀର ବାହାରୁ ନେଇ ଆସିଥିଲୁ, ଛତୁଆ ତାକୁ ଖୁଆଇଦେଲୁ। ଆଉ ଏବେ ଆମେ ଦି ଜଣ ଯାକ ଯାଉଛୁ ଖାଇବା ପାଇଁ। ତ ଚାଲ ଯିବା, ଦେଖିବା KFC ବଗେରା ଯାଇକିରି ଖାଇ ଦେଇକିରି ଆସିବା। ତ ଏବେ ତ ସବୁ କାମ ସରିଗଲା, ଆସିଗଲେ ଖାଲି ତାଙ୍କ ଛୋଟ ମୋଟ ଟିକେ ପାଣି ଫାଣି ପଶେଇବାର ଅଛି ମାଠିଆ ଫାଟିଆରେ। ବାକି ତା ପୂର୍ବରୁ ଭୋକ ପ୍ରବଳ ଜୋର ଲାଗିଲାଣି, ଚାଲନ୍ତୁ ଯିବା ଖାଇକି ଆସିବା। ଆଉ ଏଠି ଏବେ ମା ଝିଅ ପୁରା ରେଡି ହେଇକିରି ପୁରା ଠିଆ ହେଇଗଲେ। ବୋପାଲ ନାଚ ହଉଛି। ଆଉ ଦେଖନ୍ତୁ ଫୁଲ ଗଛ ଆମେ ଏଇଠି ଥୋଇ ଦେଇକି ଯାଇଥିଲୁ, ତ ଅଙ୍କଲ ପାଣି ଦଉଥିଲେ। ଗଛ ବି ପୁରା ମସ୍ତ ଅଛି, ଗଛ ଟିକେ ବଢି ଯାଇଛି ନୁହଁ। ତ ଚାଲନ୍ତୁ ଯିବା, ଆସିଲେ
ଆମ ଟିଗୁକୁ ଦେଖିବା ଚାଲ।
ଆମ ଗାଡ଼ି କଣ୍ଡିସନଟା କ'ଣ ଅଛି ଟିକେ ଦେଖିବାକୁ ପଡ଼ିବ। ଗାଡ଼ିଟା ଦେଖନ୍ତୁ ପୁରା ମସ୍ତ ହେଇକିରି ପୁରା ପୋଛା ପୋଛି ପୁରା ରେଡି ହେଇକିରି ପୁରା ଥୁଆ ହେଇଛି। ଆମର ଯେ ପୋଛିବାକୁ ଆସନ୍ତି ପୁରା ମସ୍ତ ପୁରା ଚକାଚକ ରଖିଛନ୍ତି। ଆଜି ବୋଧେ ଆସିକି ପୋଛିକି ଯାଇଛନ୍ତି। ଏଇଠି ତ ଧୂଳି ଫୁଳି ଉଡୁଛି, ଟିକେ ଧୂଳି ହେଇଯାଇଛି। ଏ ଗାଡ଼ିର ଭରପାଇଟା କିନ୍ତୁ ଆମକୁ ଏଥରକ ସଙ୍ଗୀତ ହେଇ ଯାହା ଯେମିତି କରିକି ଆମର ପୁରା ମେକଅପ୍ କରିଦେଲେ। ତ ଆମର ଯେତେବେଳେ ଜରୁରତ ଥିଲା ଆମକୁ ପୁରା ବହୁତ ବଢ଼ିଆ ଆସେ, ଆମକୁ ପୁରା ମୋ ଭାଇ ସାହାଯ୍ୟ ଟିକେ କଲେ। ତ ଚାଲନ୍ତୁ, ତ ସେମାନେ ଏବେ ଆସିକିରି ଆମେ ପହଞ୍ଚିଗଲୁ ଆମର ଘର ପାଖ KFCରେ। ତ ଚାଲନ୍ତୁ ଅର୍ଡ଼ର ଦେବା। କ'ଣ ନେବୁ? ସେଇ ଦେଇଦେବ ତ ବର୍ଗର କ୍ଲାସିକ୍ ଜିଙ୍ଗର। ଆଉ କ'ଣ?
ଲେଗ।
ହଁ, ଲେଗ୍ ନେବା ନା ସେ ନେବା?
ନା ନା,
ସେ ନେବନି ଲେଗ୍। ତ ଏବେ ମା ଝିଅଙ୍କର ଅର୍ଡ଼ର ଦିଆ ହେଇଗଲା। ଝିଅଙ୍କ ପାଇଁ ଅଲରେଡ଼ି ତୁ ମାଗିଲୁ, ସେ ଦେଲେ ତ।
ଚାଲ ତାକୁ ନେଇକି।
ନାଇଁ ନେଇ ଧରିକି ଚାଲୁନ, ତମେ ଖାଇ ଖାଇ ଚାଲୁନ। ହଁ, ତ ଚାଲନ୍ତୁ ଆମେ ଉପରେ ଯାଇକିରି ବସିବା, ୱେଟ୍ କରିବା। कितना टाइम लगेगा? ଠିକ, ତ ଆମେ ଉପରେ ଯାଇକିରି ବସି ପଡ଼ିଥିବା
କେତେ ଟାଇମ୍ ଲାଗିବ?
10 ମିନିଟ୍ ଭଳିଆ। ଏଇ କଣରେ ଏଇଠି ମା ଝିଅ ବସ, ଲାଇଟ୍ରେ ବସ, ଲାଇଟ୍ରେ। ଏଇ ଏଇ ଉତ୍ପାତ, ଏଇ ଉତ୍ପାତ।
ଖାଇ
ନେ ଖା, ନେ ଫ୍ରାଇଜ୍ ଖା।
ନେ।
ସେ ଫ୍ରାଇଜ୍ଟା ପାଟିରେ ପୁରେଇଛି ବୋଲି ଚୁପଚାପ ହେଇକିରି ବଇଛି ନୁହଁ? ଏଇ ମାମା,
ଗୋଡ଼ ହାତ ଟେକିକି ବସି ପଡ଼େ।
ମାମା, କେମିତି ଫ୍ରାଇଜ୍ଟା କେମିତି ଷ୍ଟାଇଲରେ ଖାଆନ୍ତି, ଟିକେ ଖାଇଦେଲ, ଟିକେ ଖାଇଦେଲ, ଟିକେ ଗୋଟେ ଷ୍ଟାଇଲ ମାରି ଟିକେ ଖାଇଦେଲ।
ଗୋଟେ ଅଲରେଡ଼ି ପାଟିରେ ପଶିଛି।
ଅଲରେଡ଼ି ପାଟିରେ ଗୋଟେ ପଶିଛି, ଆଉ ଗୋଟେ ଚାଲିଛି ଏବେ। ସାମାନେ ଏବେ ଆସିଗଲା ଆମର ଖାଇବା। ତ ଦୁଇଟା ବର୍ଗର ଆସିଯାଇଛି, ଫ୍ରେଞ୍ଚ ଫ୍ରାଇଜ୍ଟା ସେ ନେଇକି ଆସୁଛନ୍ତି, ଆଉ ଏଠି ଲେଗ୍ ପିସ୍ ବି ପଳେଇ ଆଇଛି।
ଆକୁ ସବୁ ଇଏ।
ଆସ ଖୋଲିବି, ସାଙ୍ଗେ ସାଙ୍ଗେ ଛାଣି ଦେଇଯିବା। ଭଲ ଲାଗୁଛି। ତ ସାମାନେ ଏବେ ଏଠି ଆମର ଖାଇବା ପିଇବା ପୁରା ରେଡି, ପୁରା ସରିକିରି ଖତମ, ଆଉ ପୁରା ସବୁ ଗୋଡ଼ ସବୁ ପଡ଼ିଛି। ତ ଲୁଇ ସେଠି ଧୋଇ ହେଉଛନ୍ତି, ଆମ ଗୁଡୁଲୁ ଏଠି ପା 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 ପା। ମାମା, ଘରକୁ ଯିବା? ଘରକୁ ଯିବା, ଚାଲ। ଏ ଏ ଏ ଏ ଏ ଏ
ଓ ନିଦ, ଗୋଡ଼ ହାତ ବି।
ଚାଲ, ଗଲେ ପୁରା ଟାଙ୍କ ଟେକି ଶୁଆ ହବ।
ଆଉ କିଛି ନାହିଁ।
ମା ଝିଅ ଖାଇ ପିଇକିରି ଡିଜେ ଗୀତ ଶୁଣି ଶୁଣି ଯାଉଛନ୍ତି। ଆଜି ୟୁଜୁଆଲ ଯେମିତି ଯାଆନ୍ତି ଗାଡ଼ିରେ ସବୁବେଳେ। ଆଉ ଏ ଢିକା ଟିକାଟା ଢିକା ଟିକାଟା ଢିକା ଟିକାଟା। ଏ ହବ ହବ, ବେଶ ବେଶ। ଧନ ଗୁଡୁଲୁ, ଦେ ଚାଳି ଦେ, ଦେ ଚାଳି ଦେ। ଧିନ୍ ତା ତା ଦି ଧିନ୍ ତା ଧିନ୍ ତିନ୍ ତା ଧିନ୍ ତା ରସିଆ ପିଲା ଧିନ୍ ତା ତା ଦି ଧିନ୍ ତା। ଚାଲନ୍ତୁ ଯିବା। ମାନେ ଏବେ ଆସିକି ଆମେ ଖାଇକି ଘରେ ପହଞ୍ଚିଲୁ। ଆଉ ଗୁଡ଼ିଆ ଦେଖନ୍ତୁ, ଗୁଡ଼ିଆର ଘର ଭଳିଆ ଚାଲିଛି। ମାନେ ସିଏ ଆସୁ ଆସୁ ଖାଲି ତାର ଝାଡୁକୁ ଧରି ଇଏ କରୁଛି। ଲୁଇ କହୁଛନ୍ତି ଯେ କାଲିଠୁ ବାଇକ୍ ମନା କରିଦବ, ଗୁଡ଼ିଆ ଏଥରକ ଆମ ଘର ଓଳେଇବ। ତ ଗୁଡ଼ିଆର ଯେତେବେଳେ ଘର ଓଳେଇବା ଟାଇମ୍ ଆସିବ, ଯେତେବେଳେ ସିଏ ବଡ଼ ହେଇଯିବ, ଯେତେବେଳେ ତା ମାଆକୁ ସାହାଯ୍ୟ କରିବ, ସେତେବେଳେ ଆମକୁ ଆଉ ଆମ ଦୁଃଖ ଫେରିବ। ଆଉ ତ ଚାଲନ୍ତୁ। ଆଉ ଆଜି ବହୁତ ହି ଟାୟାର୍ଡ ଲାଗିଲାଣି, ବହୁତ ହି ମାନେ ଭୋକ ଲାଗୁଥିଲା, ଯାଇକି କେଏଫସିରେ ଖାଇଦେଇକି ଆସିଲୁ। ତ ଏବେ ପେଟ ପୁରା ଥଣ୍ଡା, ଦେହ ମାନେ ଦରଜ, ମାନେ ଅଲଗା ଲେଭେଲର ଦରଜ। କାରଣ ସକାଳୁ ଡ୍ରାଇଭିଂ କରିକି ଆସିଲି ଭୁବନେଶ୍ୱର ଏୟାରପୋର୍ଟ, ଏୟାରପୋର୍ଟରୁ ପୁଣି ଫ୍ଲାଇଟ୍ରେ 2.5 ଘଣ୍ଟା ବସିକି, ପୁଣି ସେଠୁ 2.5 ଘଣ୍ଟା ପୁଣି ବସିକିରି ଟ୍ୟାକ୍ସିରେ ଆସିଲୁ। କାରଣ ସନ୍ଧ୍ୟା ଟାଇମ୍ରେ ଟ୍ରାଫିକ୍ ପ୍ରବଳ ଥିଲା। ଆମେ 6:30ରେ ବସିଲୁ, ଆସିକିରି ପହଞ୍ଚିଲୁ 9ଟାରେ, ଆସିକିରି ରୁମ୍ରେ ପହଞ୍ଚିଲୁ। ମାନେ ବାଟ ଏମିତି ଦେଖିବାକୁ ଗଲେ 30 କିଲୋମିଟର ବାଟ, କିନ୍ତୁ ଆମକୁ ଲାଗିଲା 2.5 ଘଣ୍ଟା। ତ ଯାହା ବି ହଉ, ତ ଚାଲନ୍ତୁ ଯିବା, ଶୋଇବା, ରେଷ୍ଟ କରିବା। ଆଉ ବାକି ଯାହା କାମ ଅଛି କାଲି ସବୁ ସକାଳେ ହବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆସିଲା ବେଳେ ତ ସମସ୍ତଙ୍କର ମନ ଦୁଃଖ ଥିଲା, କିନ୍ତୁ ଛାତି ପଥର ହେଇଗଲାଣି ସବୁବେଳେ ଘରୁ ଆସି ଆସି, ଆଉ ସେମିତି କିଛି ଫିଲ୍ ହଉନି। ତ ଏମିତିରେ ବି ଏଥରକ ନା ଆମେ ଯାହା ଭାବିକି ଯାଇଥିଲୁ, ଏଥରକ ଘରେ ରହିବାଟା ଏତେ ବଢ଼ିଆ ଥିଲା। ଆରଥରକ ଯେତିକି ଆମେ ମାନେ ପେନଫୁଲ୍ ଥିଲା, ଯେତିକି ଆମେ କଷ୍ଟ ପାଇଥିଲୁ, ଏଥରକ ମାନେ ସବୁ ଜିନିଷରେ ମନ ହାଲକା, ମାନେ ସବୁ ଜିନିଷରେ ଏଥରକ ଭଲ ହେଇଛି। ଭଲରେ ଭଲରେ ବି ଆସିକି ପହଞ୍ଚିଗଲୁ। ତ ଠାକୁରଙ୍କ ଦୟାରେ ସବୁ ଭଲରେ ଭଲରେ ହେଲା। ତ କାଲିଠୁ ପୁଣି ମୁମ୍ବାଇର ଜର୍ଣ୍ଣି ଷ୍ଟାର୍ଟ ହବ। ତ ସେ ଭିଡ଼ିଓ ସବୁ ଆଗକୁ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।